ଚେନ୍ନାଇ ଟେଷ୍ଟରେ ଭାରତର ଜବରଦସ୍ତ ବିଜୟ। ବାଂଲାଦେଶକୁ 280 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଭାରତ ପ୍ରଥମ ଇନିଂସରେ 376 ଏବଂ ଦ୍ୱିତୀୟ ଇନିଂସରେ 4 ୱିକେଟ୍ ହରାଇ କରିଥିଲା 287 ରନ୍। ବାଂଲାଦେଶ ପ୍ରଥମ ଇନିଂସରେ ମାତ୍ର 149 ରନ୍ କରିଥିଲା, ଅର୍ଥାତ୍ ବାଂଲାଦେଶ ଆଗରେ ବିଜୟ ପାଇଁ 515 ରନ୍ର ଲକ୍ଷ୍ୟ ରହିଥିଲା। କିନ୍ତୁ ବାଂଲାଦେଶ 234 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଦ୍ୱିତୀୟ ଇନିଂସରେ ଭାରତ ତରଫରୁ ରବିଚନ୍ଦ୍ରନ ଅଶ୍ୱିନୀ 6ଟି ଏବଂ ରବୀନ୍ଦ୍ର ଜାଡେଜା 3ଟି ୱିକେଟ୍ ନେଇଥିଲେ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସହିତ ମିଶ୍ର, ଭାରତର ଜିଦ୍ ହିଁ ଥିଲା, ଜିତିବାର ଜିଦ୍ ଥିଲା ଏବଂ ଖେଳ ଆମେ ଦେଖିଲେ ପୁରା ପ୍ରଥମ ଟେଷ୍ଟରେ କିଭଳି ଭାବେ ସ୍କିଲ୍, ଷ୍ଟ୍ରାଟେଜି, ବ୍ୟାଟିଂ, ବୋଲିଂ ସବୁଥିରେ ଚମତ୍କାର ପ୍ରଦର୍ଶନ ଟିମ୍ ଇଣ୍ଡିଆର, ଦମଦାର ବିଜୟ।
ବୃହତ ବିଜୟ ହାସଲ କରିଛି ମାନେ ଟିମ୍ ଇଣ୍ଡିଆ। ଦେଖିବାକୁ ଗଲେ ମାନେ ଭଲ ପ୍ରଦର୍ଶନ କରିଛି ଏବଂ ଦଳଗତ ପ୍ରଦର୍ଶନ ଯୋଗୁଁ ଭାରତ ଆଜି ମଧ୍ୟ ଏ ବିଜୟ ହାସଲ କରିଛି। କାରଣ 2012 ମସିହା ପରଠାରୁ ଭାରତ ମାନେ ହୋମ ସିରିଜରେ କେବେ ହାରିନି, ଟେଷ୍ଟ ମ୍ୟାଚ କେବେ ହାରିନି। ତେଣୁକରି ମାନେ 41ତମ ବିଜୟ, ଟୋଟାଲ 52ଟି ମ୍ୟାଚ ଖେଳିଛି ଏବଂ 41ତମ ବିଜୟ ହାସଲ କରିଛି ଏବଂ ଚାରୋଟି ମ୍ୟାଚ ହଉଛି ପରାଜିତ ହେଇଛି। ତେଣୁ ରବିଚନ୍ଦ୍ରନ ଅଶ୍ୱିନଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ ହବ, କାହିଁକି ନା ସେଞ୍ଚୁରୀ ମାନେ ସହିତ ସେ 6ଟି ୱିକେଟ ମଧ୍ୟ ନେଇଛନ୍ତି, ଯିଏକି ଅନିଲ କୁମ୍ବଲେଙ୍କ ରେକର୍ଡ ମଧ୍ୟ ଏଥିରେ ସେ ବିଟ୍ କରିଛନ୍ତି। ଏଥିସହିତ ଜାଡେଜା ମଧ୍ୟ ଚମତ୍କାର ହଉଛି ମାନେ ପ୍ରଦର୍ଶନ କରିଛନ୍ତି। ମୋଟ ଉପରେ ଦେଖିବାକୁ ଗଲେ ରିଷଭ ପନ୍ତ ଏବଂ ତାଙ୍କର ହଉଛି ଷଷ୍ଠ ଟେଷ୍ଟ ଶତକ ଏବଂ ଅନ୍ୟ ସହିତ ଦେଖିବାକୁ ଗଲେ ରବିଚନ୍ଦ୍ରନ ଅଶ୍ୱିନଙ୍କର ଷଷ୍ଠ ଟେଷ୍ଟ ଶତକ ଏବଂ ଗିଲଙ୍କର ମଧ୍ୟ ହଉଛି ପଞ୍ଚମ ଟେଷ୍ଟ ଶତକ ଏବଂ ସମସ୍ତେ ଭଲ ପ୍ରଦର୍ଶନ କରିବା ଫଳରେ ଭାରତକୁ ଏ ବିଜୟ ହାସଲ ହେଇଛି।
ଓକେ, ରବିଚନ୍ଦ୍ରନ ଅଶ୍ୱିନଙ୍କ କଥା ଆପଣ କହୁଥିଲେ, ବ୍ୟାଟ୍ରେ ବଲ୍ରେ ଉଭୟ କ୍ଷେତ୍ରରେ ତାଙ୍କର ବଡ଼ ଉପଯୋଗିତା ଆମେ ଦେଖିବାକୁ ପାଇଲେ। କିନ୍ତୁ ଉଭୟ ପାଳିରେ ଆମେ ରୋହିତ ଏବଂ କୋହଲିଙ୍କ ଠାରୁ ସେମିତି କିଛି ଯେତିକି ଆଶା ଥିଲା ସେମିତି କିଛି ଦେଖିବାକୁ ମିଳିନଥିଲା।
ଆଉ ଦେଖନ୍ତୁ ସାର୍, ରୋହିତ ଆଉ କୋହଲି ମାନେ ୱିକେଟ ଟିକେ ମାନେ ଡିଫିକଲ୍ଟ ଥିଲା ମଧ୍ୟ ଏବଂ ଯୋଉ ପ୍ରକାର ସଟ୍ ଖେଳିଥିଲେ, କୋହଲିଙ୍କର ଦ୍ୱିତୀୟ ଇନିଂସର ଆଉଟଟା ମଧ୍ୟ ଟିକେ ନାକୁ ହଉଛି ମାନେ ଇଏ ଭିତରେ ରହିଥିଲା, କାରଣ ବ୍ୟାଟର ମାନେ ନିକ୍ ହେଇଥିଲା, ଯୋଉଟା କି ସେ ରେଫରାଲ କରିଥିଲେ ମଧ୍ୟ ସେଥିରେ ସେ ବର୍ତ୍ତି ଯାଇଥାନ୍ତୁ। ସେଇଟା ଗୋଟେ ବ୍ୟାକ୍ ରହିଥିଲା ମଧ୍ୟ ମାନେ କୋହଲିଙ୍କ ପାଇଁ। ରୋହିତ ଶର୍ମା ମାନେ ଏଇ ଯୋଉ ୱିକେଟରେ ଟିକେ ହଉଛି ଏର୍ଲିୟର ସଟ୍ ଖେଳୁଛନ୍ତି, ଯାହାଫଳରେ କି ସେ ତ ଆଟାକିଂ ଗେମ୍ ଖେଳୁଛନ୍ତି ଦୀର୍ଘ ଦିନ ହେଲା, ତେଣୁକରି ସେ ସଫଳ ହେଇପାରି ନାହାନ୍ତି ଏ ଟେଷ୍ଟରେ ଯଦିଓ, କିନ୍ତୁ ସବୁଠାରୁ ସଫଳତମ କ୍ୟାପ୍ଟେନ ହିସାବରେ ତାଙ୍କୁ ଆଉ ଏକ ବିଜୟ ମିଳିଲା, ଯୋଉଟା କି ଗୋଟେ ପ୍ଲସ ପଏଣ୍ଟ ହଉଛି ମଧ୍ୟ ଟିମ୍ ଇଣ୍ଡିଆ ପାଇଁ। ଆଉ ଗୋଟିଏ କଥା ସାର୍, ଅନିଲ କୁମ୍ବଲେଙ୍କ ରେକର୍ଡ କାଟିଲେ ହଉଛି ମଧ୍ୟ ହଉଛି ରବିଚନ୍ଦ୍ରନ ଅଶ୍ୱିନ, କାରଣ ଅନିଲ କୁମ୍ବଲେ ଯିଏକି 35ଟା ନେଇଥିଲେ ହଉଛି 5 ଥର ୱିକେଟ ଟେଷ୍ଟ କ୍ରିକେଟରେ ନେଇଛନ୍ତି ଏବଂ ତାକୁ ସେ ହଉଛି ମଧ୍ୟ ଅତିକ୍ରମ କରିଛନ୍ତି ଏବଂ 36 ଥର ପାଇଁ ସେ ମାନେ ଏ ସଫଳତା ପାଇଛନ୍ତି ଏବଂ ଟେଷ୍ଟ କ୍ରିକେଟରେ ବର୍ତ୍ତମାନ 522 ୱିକେଟ ନେବାରେ ସେ ହଉଛି ସଫଳ ହେଇଛନ୍ତି। ତେଣୁକରି ନିଶ୍ଚିତ ରୂପେ ତାଙ୍କର ହୋମ ଗ୍ରାଉଣ୍ଡ ଏବଂ ତାଙ୍କର ଜନ୍ମଦିନ ଥିଲା, ଜନ୍ମଦିନରେ ଶତକ ହାସଲ କରିଛନ୍ତି। ଏଥିସହିତ ଏକ ଚମତ୍କାର ବିଜୟ ଆଉ WTC ପାଇଁ ଏ ବିଜୟ ନିହାତି ଆବଶ୍ୟକ ଥିଲା। ଭାରତ ମାନେ WTC ପାଇଁ କ୍ୱାଲିଫାଏ କରିବା ପାଇଁ ଏ ସିରିଜ ବିଜୟ ନିହାତି ଆବଶ୍ୟକ ହେଉଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବାଂଲାଦେଶ ମଧ୍ୟ ଏକ ଶକ୍ତିଶାଳୀ ଟିମ୍, କାରଣ ଅଭିଜ୍ଞ ଖେଳାଳି ମାନେ ଅଛନ୍ତି ଆଉ ଯୋଉପରି ଭାବରେ ଭାରତୀୟ ବୋଲର ମାନେ ଏବଂ ବ୍ୟାଟର୍ସ ମାନେ ତାଙ୍କୁ ଡୋମିନେଟ କଲେ ତାହା ଦେଖିବାର କଥା। ଏବଂ ଦ୍ୱିତୀୟ ଟେଷ୍ଟ ମଧ୍ୟ ମାନେ ନିହାତି ବିଜୟ ଆବଶ୍ୟକ କରୁଛି ଭାରତ, କାହିଁକି
ବିଲକୁଲ, WTC ପାଇଁ ଆବଶ୍ୟକତା ଥିଲା ଏ ଜିତ୍ ଏବଂ ଭାରତ ଜିତିଛି ଦମଦାର ବିଜୟ। ଚେନ୍ନାଇ ଟେଷ୍ଟରେ ଭାରତର ଜିତ୍ ଏବଂ ଯେଭଳି ଭାବେ ରବିଚନ୍ଦ୍ରନ ଅଶ୍ୱିନୀ ଇଏ ପୁରା ମ୍ୟାଚ୍ର ହିରୋ କହିଲେ ବୋଧହୁଏ ଭୁଲ ହେବ ନାହିଁ, କାହିଁକିନା ବ୍ୟାଟିଂ ବୋଲିଂର ଉଭୟ ଉପଯୋଗିତା ଆମେ ଦେଖିବାକୁ ପାଇଲେ ରବିଚନ୍ଦ୍ରନ ଅଶ୍ୱିନଙ୍କ ଠାରୁ ଏବଂ ଭାରତର ଦମଦାର ବିଜୟ ହୋଇଛି ଚେନ୍ନାଇ ଟେଷ୍ଟ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ।